ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍।
ଏଠାରେ ଟଙ୍କା ନୁହେଁ, ମାଗଣାରେ ହୋଇଥାଏ ଦେହ ବ୍ୟବସାୟୀ। ହେଲେ ଗୋଟିଏ ସର୍ତ୍ତ। ଗୋଲ ବେଡ୍, ବେଡ୍ରେ ଧଳା ସୋଫା, ବେଡସିଟ୍। ପୁରା ରୁମ୍କୁ ଏପରି ସଜାଯାଇଛି ଯେମିତି ବରଫରେ ତିଆରି ଇଗୁଲ। ବେଡ୍ର ଦେଖାଶୁଣା ପାଇଁ ଗୋଟିଏ ଧଳା ଭାଲୁ ମଧ୍ୟ ରହିଛି। ପାଖରେ ଅଛି ଟେଲିଫୋନ୍ ଏବଂ ଗୋଟିଏ କ୍ୟାମେରା ମଧ୍ୟ ଫିଟ୍ କରାଯାଇଛି। ତେବେ ବାକି ସଜାସଜି ତ ଠିକ୍ ଅଛି, ହେଲେ ରୁମ୍ରେ କ୍ୟାମେରା କ'ଣ କାମ କ'ଣ? ତେବେ ଏହି ରୁମ୍ କୌଣସି ଷ୍ଟୁଡ଼ିଓ କିମ୍ବା ଘର ନୁହେଁ, ବରଂ ଗୋଟିଏ ବେଶ୍ୟାଳୟ। ସହରରେ ଏମିତି ଏକ ବେଶ୍ୟାଳୟ ଯେଉଁଠାରେ ଗ୍ରାହକଙ୍କର ଲାଗିଥାଏ ଲମ୍ବା ଲାଇନ୍। ଆଉ ଏହି ଲମ୍ବା ଲାଇନ୍ ପଛରେ କାରଣ ହେଉଛି ଏଠାରେ ମାଗଣା ଶାରୀରିକ ସମ୍ପର୍କ ରଖିଥାନ୍ତି ଦେହଜୀବୀ। ହେଲେ କାହିଁକି? ବିଶ୍ୱରେ ପ୍ରାୟ 15ଟି ଏମିତି ଦେଶ ଅଛି ଯେଉଁଠାରେ ଏପରି କାମକୁ କରାଯାଇଛି ଆଇନଗତ। ଆଉ ଯେଉଁ ଦେଶରେ ଏହା ଅପରାଧ, ସେଠାରେ ମଧ୍ୟ ଜୋରରେ ମୁଣ୍ଡ ଟେକିଛି ଏହି ଦେହ ବ୍ୟବସାୟ। ସେମିତି ଏକ ଦେଶ ହେଉଛି ଚେକ୍ ଗଣରାଜ୍ୟ, ଯାହାର ରାଜଧାନୀ ପ୍ରାଗରେ ଏମିତି ଏକ ବେଶ୍ୟାଳୟ ଚାଲୁଥିଲା ଯାହା ପୁରା ବିଶ୍ୱରେ ପ୍ରସିଦ୍ଧ ଥିଲା, ଯେଉଁଠାରେ ପ୍ରତି ରାତିରେ ହେଉଥିବା ଦେହ ବ୍ୟବସାୟ, ତାହା ବି ସମ୍ପୂର୍ଣ୍ଣ ମାଗଣା। ଏହି ବେଶ୍ୟାଳୟର ନାଁ ହେଉଛି ବିଗ୍ ସିଷ୍ଟର। ଯଦିଓ ଏହି ବେଶ୍ୟାଳୟ 2010ରେ ବନ୍ଦ ହୋଇଯାଇଛି, କିନ୍ତୁ ଏହାର ଚର୍ଚ୍ଚା ଆଜି ବି ହେଉଛି। ଏହା ଏଥିପାଇଁ ଏଠାରେ ଟଙ୍କା ନ ନେଇ ଶାରୀରିକ ସମ୍ପର୍କ ରଖୁଥିଲେ ଦେହଜୀବୀ, କିନ୍ତୁ ବଦଳରେ ଗୋଟିଏ ସର୍ତ୍ତ ପୂରା କରୁଥିଲେ ଗ୍ରାହକ। ଏଠାରେ ଗ୍ରାହକଙ୍କୁ ରୁମ୍ ମଧ୍ୟକୁ ପଠାଯାଇ ତାଙ୍କ ସହ ଡିଲ୍ କରାଯାଇଥାଏ କି ସେ ସେତେବେଳେ ସମ୍ଭୋଗ କରିବେ, ତାହା କ୍ୟାମେରାରେ ରେକର୍ଡ଼ କରାଯିବ। ଏହାପରେ ତାଙ୍କର ସେହି ସେକ୍ସ ଟେପ୍କୁ ବିକ୍ରି କରାଯାଇ ଟଙ୍କା ରୋଜଗାର କରାଯିବ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି କି ଏ ସମୟରେ ନା କେବଳ ବେଶ୍ୟା ବା ଗ୍ରାହକଙ୍କର ଭିଡ଼ ରେକର୍ଡ଼ କରାଯାଇଥାଏ ତାହା ନୁହେଁ, ବରଂ ପାଖରେ ଟେଲିଫୋନ୍ ଜରିଆରେ ତାଙ୍କୁ ନିର୍ଦ୍ଦେଶ ମଧ୍ୟ ପ୍ରଦାନ କରାଯାଏ, ଯାହାଫଳରେ ତାଙ୍କୁ ଭଲ ଭିଡ଼ିଓ ମିଳିପାରିବ। ତ ଜାଣିଲେ ତ, ଏଠାରେ ଟଙ୍କା ନୁହେଁ, ମାଗଣାରେ ହୋଇଥାଏ ଦେହ ବ୍ୟବସାୟୀ, ହେଲେ ଗୋଟିଏ ସର୍ତ୍ତ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।